Hello dear student, welcome to SS Explanation Center. ଆଜିର କ୍ଲାସ୍ରେ ଆମେ +3 ସେକେଣ୍ଡ ସେମିଷ୍ଟାରର ତୁଳନାତ୍ମକ ସରକାର କୋର୍ ପେପର୍ 4ର MCQ ବିଷୟରେ ଡିସ୍କସନ୍ କରିବାକୁ ଯାଉଛେ। ଏଇଟା ଆମ ସିରିଜ୍ର 9 ନମ୍ବର କ୍ଲାସ୍। ଆଗରୁ ଆଠଟି କ୍ଲାସ୍ ଅଲରେଡ଼ି ସରିସାରିଛି। ଯେଉଁମାନେ ଆମର କ୍ଲାସ୍ ଗୁଡ଼ାକ ଦେଖିନାହ, ସେମାନେ ଥିଓରି କ୍ଲାସ୍ ଗୁଡ଼ାକ ଦେଖିନିଅ। ଥିଓରି କ୍ଲାସ୍ ସମସ୍ତ ସରିଯାଇଛି। ଯେଉଁମାନେ ଦେଖିନାହ, ସେମାନେ ଦେଖିନିଅ। ଏଇଟା MCQ series start ହେଇଛି। ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନଙ୍କ ପାଇଁ ଗୋଟେ କଥା କହି ରଖିବୁ ଯେ ଏହି ଚ୍ୟାନେଲରେ ତୁମେ ସମସ୍ତ ସେମିଷ୍ଟାରର କ୍ଲାସ୍ ଗୁଡ଼ାକ ପାଇପାରିବ। ଆଗାମୀ ଦିନରେ ମଧ୍ୟ ତୁମର ଥାର୍ଡ଼ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର, ସମସ୍ତ ସେମିଷ୍ଟାରର କ୍ଲାସ୍ ଗୁଡ଼ାକ କଣ୍ଡକ୍ଟ କରାଯିବ। MCQ discussion, long question discussion କରାଯିବ। ଆଜିର ଭିଡ଼ିଓରେ ଆମେ MCQ discussion କରିବା। ତ ଯେଉଁମାନେ ନୂଆ ଆସିଛ, ସେମାନେ ଦୟାକରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ହେଲା, ଯାହାଦ୍ୱାରା କି ସମସ୍ତ କ୍ଲାସ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ାକ ତୁମର ମୋବାଇଲକୁ ଯିବ। ହେଲା ତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅ, ଯାହାଦ୍ୱାରା କି ଆମର ମୋଟିଭେସନ୍ ବଢ଼ିବ ଯେ ତୁମର କ୍ଲାସ୍ କରିବା ପାଇଁ। ଆଉ କିଛି ଡାଉଟ୍ ହେଲେ ତଲେ କମେଣ୍ଟ କରିବ। ଠିକ୍ ଅଛି? ତ ଚାଲ, ଆମର କ୍ଲାସ୍ଟିକୁ ଆରମ୍ଭ କରିବା। ଆଉ ଏହି କ୍ଲାସ୍ର PDF ପାଇବା ପାଇଁ ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବ। ହେଲା, ଜଏନ୍ ହେଇଦିଅ। ତ ପ୍ରଥମ କ୍ୱେଶ୍ଚନ୍ ଆମେ ଦେଖିବା, ବ୍ୟୁରୋକ୍ରେସି। ବ୍ୟୁରୋକ୍ରେସି ଶବ୍ଦଟି ଏକ ଫରାସୀ ଶବ୍ଦ। କେଉଁ ଶବ୍ଦ ପିଲାମାନେ? ଗୋଟେ ଫରାସୀ ଶବ୍ଦ ଡେକ୍ସରୁ ଆସି, ଯାହାର ଅର୍ଥ କ'ଣ? କ୍ୱେଶ୍ଚନ୍ ପଚାରିଛି, କ୍ୱେଶ୍ଚନ୍ କରିଛି କ'ଣ ଯେ ତୁମର MCQ ଆସିପାରେ। ବ୍ୟୁରୋକ୍ରେସି ଶବ୍ଦଟି ଗୋଟେ ଫରାସୀ ଶବ୍ଦ। ତ ଫରାସୀ ଶବ୍ଦ କେଉଁ ଶବ୍ଦରୁ ଆସିଛି ଆଉ ସେଇ ଶବ୍ଦର ଅର୍ଥ କ'ଣ? ତ ଆମେ ଦେଖିବା, ଅପସନ୍ ଅଛି ଚାରୋଟି। ଦେଖ, କରେ ଅଛି କ୍ରାସି, ଯାହାର ଅର୍ଥ ପଦବୀ। ଗରେ ଅଛି, ଖରେ ଅଛି ବ୍ୟୁରୋ, ଯାହାର ଅର୍ଥ ମେଜ୍। ଗରେ ଅଛି ପଲିସ୍, ଯାହାର ଅର୍ଥ ନଗର। ଘରେ ଅଛି ଲ୍ୟାଗ୍, ଯାହାର ଅର୍ଥ ଅପରିବର୍ତ୍ତିତ। ତ ଚାରୋଟି ଅପସନ୍ ଭିତରୁ କେଉଁଟା କମେଣ୍ଟରେ ନିଜେ ଟ୍ରାଏ କର ପ୍ରଥମେ, ତାପରେ ଆନ୍ସର୍ କହୁଛି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଖ, ବ୍ୟୁରୋ। ବ୍ୟୁରୋକ୍ରେସି ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଫରାସୀ ଶବ୍ଦ। ଫରାସୀ ଶବ୍ଦ କ'ଣ? ବ୍ୟୁରୋରୁ ଆସିଛି, ଯାହାର ଅର୍ଥ ମେଜ। ବୁଝିହେଲା? ତ ଏଇଟା ହେଲା ପ୍ରଥମ କ୍ୱେଶ୍ଚନ୍। ପିଲାମାନେ, ଡାଉଟ୍ କ୍ଲିୟର୍ ହେଉଛି? 2 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। ଜର୍ମାନ ସମାଜ ବିଜ୍ଞାନୀ ଡେକ୍ସ ବା କିଏ ଅମଲାତନ୍ତ୍ର ବିଷୟରେ ବ୍ୟାପକ ତାତ୍ତ୍ୱିକ ଆଲୋଚନା କରିଛନ୍ତି? ଜର୍ମାନ ସମାଜ ବିଜ୍ଞାନୀ ଜଣେ ଅଛନ୍ତି, କେଉଁ ସମାଜ ବିଜ୍ଞାନୀ ଯିଏକି ଅମଲାତନ୍ତ୍ର ବିଷୟରେ କହିଛନ୍ତି? ତ ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ଦେଖିନିଅ। ଜେ.ଏସ୍. ମିଲ୍ ଅଛନ୍ତି, ଏଲ୍.ଡି. ହ୍ୱାଇଟ୍ ଅଛନ୍ତି, କାର୍ଲ ମାର୍କ୍ସ ଅଛନ୍ତି, ମାକ୍ସ ୱେବର ଅଛନ୍ତି। ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? Max Weber. German ସମାଜ ବିଜ୍ଞାନୀ ମାକ୍ସ ୱେବର କହିଛନ୍ତି କେଉଁ ବିଷୟରେ? ଅମଲାତନ୍ତ୍ର ବିଷୟରେ। ପିଲାମାନେ, କ୍ଲିୟର ହେଉଛି ଡାଉଟ୍? ଦେଖ, ନେକ୍ସଟ ଆମେ ଥିଓରି କ୍ଲାସ୍ ଗୁଡ଼ାକରେ ସମସ୍ତ ପଢ଼ି ନେଇଛେ ଏଇଟା। ଅମଲାତନ୍ତ୍ର ଶାସନ ବ୍ୟବସ୍ଥା ଡେକ୍ସ ଡେକ୍ସ ଓ ଡେକ୍ସ ରକ୍ଷା କରି। ଅମଲାତନ୍ତ୍ର ଶାସନ ବ୍ୟବସ୍ଥା କ'ଣ ରକ୍ଷା କରିଥାଏ? କ୍ୱେଶ୍ଚନର ସିଧା ସାଧା କ୍ୱେଶ୍ଚନର ତାମାନେ ପଚାରିଛି କ'ଣ? ତ ଏହାର ରାଇଟ୍ ଉତ୍ତର ହେଉଛି କ'ଣ? ସ୍ଥାୟିତ୍ୱ, ନିରବଚ୍ଛିନ୍ନତା ଓ ଦକ୍ଷତା। ଏହାର ଠିକ୍ ଉତ୍ତରଟି ହେଉଛି ସ୍ଥାୟିତ୍ୱ, ନିରବଚ୍ଛିନ୍ନତା, ଦକ୍ଷତା। ତ ଅମଲାତନ୍ତ୍ର କ'ଣ କରିଥାଏ? ଅମଲାତନ୍ତ୍ର ଶାସନ ବ୍ୟବସ୍ଥାରେ ତିନୋଟି ଜିନିଷ ରକ୍ଷା କରିଥାଏ। କ'ଣ? ସ୍ଥାୟିତ୍ୱ, ନିରବଚ୍ଛିନ୍ନତା ଏବଂ ଦକ୍ଷତା। ବୁଝିହେଉଛି? ଏହି ତିନୋଟା ଜିନିଷ ଥାଏ। ନେକ୍ସଟ, ଅମଲାତନ୍ତ୍ରକୁ ଡେସ୍କ ସେବା କୁହାଯାଏ। ଅମଲାତନ୍ତ୍ରକୁ ଆଉ କ'ଣ କୁହାଯାଏ କୁହ? ବେସାମରିକ, ସାମରିକ, ନ୍ୟାୟିକ କି ଆର୍ଥିକ? ଚାରୋଟି ଅପସନ୍ ଭିତରୁ କେଉଁଟା ରାଇଟ୍ ହେବ? ଏହାର ରାଇଟ୍ ଉତ୍ତର ହେଉଛି କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ବେସାମରିକ। ଅମଲାତନ୍ତ୍ରକୁ କ'ଣ କୁହାଯାଏ? ବେସାମରିକ ସେବା ମଧ୍ୟ କୁହାଯାଏ। ବୁଝିହେଉଛି? ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। ଅମଲାତନ୍ତ୍ର ଡେସ୍କମାନଙ୍କ ଦ୍ୱାରା ଅନ୍ତରାଳରେ ରହି କାର୍ଯ୍ୟ କରିଥାଏ। କାହା ଅନ୍ତରାଳରେ ରହି କାର୍ଯ୍ୟ କରିଥାଏ? ବିଚାରପତି, ମୁଖ୍ୟମନ୍ତ୍ରୀ କି ଶାସନ ସଚିବ କି ବାଚସ୍ପତି? ଏହାର ଠିକ୍ ଉତ୍ତର ହେଉଛି ମନ୍ତ୍ରୀ। ଅମଲାତନ୍ତ୍ର ମନ୍ତ୍ରୀମାନଙ୍କ ଦାୟିତ୍ୱ ଅନ୍ତରାଳରେ ରହି କାର୍ଯ୍ୟ କରିଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଅଷ୍ଟାଦଶ ଶତାବ୍ଦୀରେ ଡେକ୍ସ ଅଷ୍ଟାଦଶ ଶତାବ୍ଦୀରେ କେଉଁଠାରେ ପ୍ରଥମେ ଅମଲାତନ୍ତ୍ରର ପ୍ରଚଳନ ହୋଇଥିଲା? କେଉଁଠାରେ ଅମଲାତନ୍ତ୍ର ପ୍ରଚଳନ ହୋଇଥିଲା ପ୍ରଥମ କରି? ଗ୍ରୀସରେ କି ଇଂଲଣ୍ଡରେ କି ଭାରତରେ କି ଫ୍ରାନ୍ସରେ? ଏହାର ରାଇଟ୍ ଉତ୍ତର ହେଉଛି କ'ଣ? ଫ୍ରାନ୍ସରେ। ରାଇଟ୍ ଉତ୍ତର କ'ଣ? ଫ୍ରାନ୍ସରେ। କ୍ୱେଶ୍ଚନ୍ ଆସିବ ଯେ କେଉଁ ଦେଶରେ ଅମଲାତନ୍ତ୍ରର ପ୍ରଥମେ ପ୍ରଚଳନ ହୋଇଥିଲା? ଫ୍ରାନ୍ସ ଦେଶରେ, ବୁଝିହେଲା? ଅଷ୍ଟାଦଶ ଶତାବ୍ଦୀରେ। ଠିକ୍ ଅଛି। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍। ପିଲାମାନେ, ଥିଓରି କ୍ଲାସ୍ ଯେଉଁମାନେ ଦେଖିନାହ, ଥିଓରି କ୍ଲାସ୍ ଯେଉଁମାନେ ଦେଖିନାହ, ସେମାନେ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିନିଅ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, ହେଲା? ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ ମଧ୍ୟ କରିଦିଅ, ଏମିତି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବା ଆମର କ୍ଲାସ୍ ଗୁଡ଼ାକର ନୋଟିଫିକେସନ୍ ପାଇବା ପାଇଁ। ଆଉ PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ଫଲୋ କରିକି କ୍ୱେଶ୍ଚନ୍ କରିପାରିବ। ଠିକ୍ ଅଛି, ଚାଲ। ସଂସଦୀୟ ଶାସନ ବ୍ୟବସ୍ଥାରେ ଡ୍ୟାସ୍ ନିଜର ସମସ୍ତ ପ୍ରଶାସନିକ ତ୍ରୁଟି ବିଚ୍ୟୁତି ପାଇଁ ବ୍ୟବସ୍ଥାପକ ସଭା ନିକଟରେ ଉତ୍ତରଦାୟୀ ରହେ। ସଂସଦୀୟ ଶାସନ ବ୍ୟବସ୍ଥାରେ କିଏ, କେଉଁଟା, କାର୍ଯ୍ୟପାଳିକା, ନ୍ୟାୟପାଳିକା କି ରାଜନୈତିକ ଦଳ କି ସେନାବାହିନୀ? ଏହାର ରାଇଟ୍ ଉତ୍ତର ହେଉଛି କ'ଣ? କାର୍ଯ୍ୟପାଳିକା। କାର୍ଯ୍ୟପାଳିକା ଉତ୍ତରଦାୟୀ ରହିଥାଏ ସଂସଦୀୟ ଶାସନ ବ୍ୟବସ୍ଥାରେ। ଏଇଟା ତ ଆମେ ପଢ଼ିଥିଲେ ନା କାର୍ଯ୍ୟପାଳିକା କ୍ଲାସ୍ରେ? ହଁ। ନେକ୍ସଟ 8 ନମ୍ବର କ୍ୱେଶ୍ଚନରେ, ରାଷ୍ଟ୍ରପତୀୟ କାର୍ଯ୍ୟପାଳିକା ବ୍ୟବସ୍ଥାରେ ରାଷ୍ଟ୍ରମୁଖ୍ୟଙ୍କୁ ଡ୍ୟାସ୍ କାର୍ଯ୍ୟପାଳିକା ବୋଲି କୁହାଯାଏ। ରାଷ୍ଟ୍ରପତୀୟ କାର୍ଯ୍ୟପାଳିକା ବ୍ୟବସ୍ଥାରେ ରାଷ୍ଟ୍ରମୁଖ୍ୟଙ୍କୁ କ'ଣ କୁହାଯାଏ? ସିଧା ସାଧା କ୍ୱେଶ୍ଚନ୍। ସଂସଦୀୟ ରାଷ୍ଟ୍ରପତୀୟ ବାସ୍ତବ ନାମମାତ୍ରକୁ କ'ଣ? ଏହାର ରାଇଟ୍ ଉତ୍ତର ହେଉଛି କ'ଣ? ବାସ୍ତବ କାର୍ଯ୍ୟପାଳିକା ବୋଲି କୁହାଯାଇଥାଏ, ବାସ୍ତବ କାର୍ଯ୍ୟପାଳିକା। ଠିକ୍ ଅଛି। ନେକ୍ସଟ ଆମେ ଆମର କ୍ୱେଶ୍ଚନକୁ ଯିବା, 9 ନମ୍ବର କ୍ୱେଶ୍ଚନ୍। ରାଷ୍ଟ୍ରପତୀୟ କାର୍ଯ୍ୟପାଳିକା ଡ୍ୟାସ୍ ନୀତି ଉପରେ ପର୍ଯ୍ୟବସିତ ହୋଇଥାଏ। ରାଷ୍ଟ୍ରପତି କାର୍ଯ୍ୟପାଳିକା କେଉଁ ନୀତି ଉପରେ ପର୍ଯ୍ୟବସିତ ହୋଇଥାଏ? ନିରପେକ୍ଷତା କି କ୍ଷମତା ପୃଥକୀକରଣ, କ୍ଷମତା ବିକେନ୍ଦ୍ରୀକରଣ, ଗଣତାନ୍ତ୍ରିକ। ରାଷ୍ଟ୍ରପତୀୟ କ୍ଷମତା କ'ଣ? ଗୋଟେ ରାଷ୍ଟ୍ରପତିଙ୍କ କାର୍ଯ୍ୟପାଳିକା କେଉଁ ହାତରେ ରହିଥାଏ? କ୍ଷମତା ପୃଥକୀକରଣ ନୀତି ଉପରେ ପର୍ଯ୍ୟବସିତ ହୋଇଥାଏ। ବୁଝିହେଲା? ନେକ୍ସଟ ଆମର ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ସଂସଦୀୟ କାର୍ଯ୍ୟପାଳିକାରେ ରାଷ୍ଟ୍ରପତି ଡ୍ୟାସ୍ କାର୍ଯ୍ୟପାଳିକା ଓ ପ୍ରଧାନମନ୍ତ୍ରୀ ଡ୍ୟାସ୍ କାର୍ଯ୍ୟପାଳିକା ହିସାବରେ କାର୍ଯ୍ୟ କରନ୍ତି। କ'ଣ? ସଂସଦୀୟ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ କ'ଣ? ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ସଂସଦୀୟ କାର୍ଯ୍ୟପାଳିକା ବ୍ୟବସ୍ଥାରେ ରାଷ୍ଟ୍ରପତି ନାମକୁ ମାତ୍ର କାର୍ଯ୍ୟପାଳିକା ରହନ୍ତି ଆଉ ପ୍ରଧାନମନ୍ତ୍ରୀ ବାସ୍ତବ କାର୍ଯ୍ୟପାଳିକା ହିସାବରେ କାର୍ଯ୍ୟ କରନ୍ତି। ଏଇଟା ଆମେ ପଢ଼ିଥିଲେ ନାମକୁ ନୋମିନାଲ ହେଡ଼୍, ନୋମିନାଲ ହେଡ଼୍ ପଢ଼ିଥିଲା ଆଉ ରିଏଲ୍ ହେଡ଼୍, ରିଏଲ୍ ହେଡ଼୍ ଆମେ ପଢ଼ିଥିଲେ ନା? ଆମର ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ କ'ଣ ନୋମିନାଲ ହେଡ଼୍, ନୋମିନାଲ ହେଡ଼୍ ହେଉଛନ୍ତି କିଏ? ପ୍ରେସିଡେଣ୍ଟ। ଆଉ ରିଏଲ୍ ହେଡ଼୍ କିଏ? PM, ପ୍ରଧାନମନ୍ତ୍ରୀ। ବୁଝିଲେ? ଯେମିତିକି ଭାରତରେ ବର୍ତ୍ତମାନ ଅଛି। ତ ପିଲାମାନେ, ଆଜିର କ୍ଲାସ୍ରେ 10ଟି କ୍ୱେଶ୍ଚନ୍ ନେଇକି ଆସିଥିଲେ। 10ଟାରୁ କେତେଟା ତୁମର ଠିକ୍ ହେଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ଆଉ ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ କର ନିଶ୍ଚିତ ଭାବରେ ତାହେଲେ ମୁଁ ରିପ୍ଲାଏ କରିଦେବି। ଆଉ କ୍ଲାସ୍ ଗୁଡ଼ାକର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ହେଲା? ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ ଆଉ ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ, ଏମିତି ନୂଆ ନୂଆ କ୍ଲାସ୍ ପାଇବା ପାଇଁ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଏତିକି ଥିଲା। ନେକ୍ସଟ ଆମେ କାଲି ନୂଆ କ୍ଲାସ୍ ନେଇକି ଆସିବା। Thank you.